ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ, ଜଣେ ଯବାନ ଗୁରୁତର। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟ ଭିତରେ ଶିବନାରାୟଣପୁର ନିକଟରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଏସ୍ଓଜି ଯବାନଙ୍କୁ ଗୁଳି ଲାଗିଯାଇଥିବାରୁ ସେ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନ ଜଣକ ପ୍ରକାଶ ସାହି ବୋଲି ସୂଚନା ମିଳିଛି। ବର୍ତ୍ତମାନ ଆହତ ଯବାନ ରାୟପୁରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି। ଗତ କିଛି ଦିନ ହେବ ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ପରିଲକ୍ଷିତ ହୋଇଥିଲା। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ମାଓବାଦୀମାନେ ଚଳପ୍ରଚଳ ହେଉଥିବା ପୋଲିସକୁ ଗୁଇନ୍ଦା ସୂତ୍ରରୁ ଖବର ମିଳିଥିଲା। ଗତ 18 ତାରିଖରେ ଦୁଇ ରାଜ୍ୟ ସୀମାନ୍ତ ଅଞ୍ଚଳରୁ ଏସ୍ଓଜି ଯବାନଙ୍କ ଟିମ୍ ନକ୍ସଲ ବିରୋଧୀ କମ୍ବିଂ ଅପରେସନ ପାଇଁ ଯାଇଥିଲା। ଏହି ଯବାନମାନେ କୋମନା ଥାନା ଭାଉସିଲ, ଝରଲା ଆମ୍, ଶିବନାରାୟଣପୁର ଅଞ୍ଚଳରେ ଘଞ୍ଚ ଜଙ୍ଗଲ ମଧ୍ୟରେ 2 ଦିନ ଧରି କମ୍ବିଂ ଅପରେସନ ଜାରି ରଖିଥିଲେ। ସୂଚନା ମୁତାବକ, ରବିବାର ରାତି ପ୍ରାୟ 2:30 ସମୟରେ ଏସ୍ଓଜି ଯବାନମାନେ ଶିବନାରାୟଣପୁର ଗାଁ ନିକଟରେ ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ଘଞ୍ଚ ଜଙ୍ଗଲରେ କମ୍ବିଂ ଅପରେସନ କରୁଥିଲେ। ଏହି ସମୟରେ ମାଓବାଦୀଙ୍କ ସହ ଯବାନମାନେ ମୁହାଁମୁହିଁ ହୋଇଥିଲେ। ଯବାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଆଖିବୁଜା ଗୁଳିଚାଳନା କରିଥିଲେ। ଏହି ସମୟରେ ଜଣେ ଏସ୍ଓଜି ଯବାନଙ୍କୁ ମାଓବାଦୀଙ୍କ ଗୁଳି ଲାଗିଥିଲା। ତେବେ ଯବାନଙ୍କ ତଣ୍ଟିରେ ଗୁଳି ଲାଗିବା ସହ ଗଳା ଭିତରେ ଫସି ଯାଇଥିଲା। ଫଳରେ ଏସ୍ଓଜି ଯବାନ ଜଣକ ଗୁରୁତର ଆହତ ହୋଇଛନ୍ତି। ଆଜି ଭୋର ସକାଳୁ ସାଥୀ ଏସ୍ଓଜି ଯବାନମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗରିଆବନ୍ଦ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରିଥିଲେ। ସେଠି ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ରାୟପୁରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯବାନଙ୍କ ତଣ୍ଟିରୁ ଗୁଳି କଢ଼ାଯାଇନଥିବା ସୂଚନା ମିଳିଛି। ଏବେ ମଧ୍ୟ ଶିବନାରାୟଣପୁର ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ କମ୍ବିଂ ଅପରେସନ ଜାରି ରହିଥିବା ସୂଚନା ମିଳିଛି।
ଆମେ ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ ଆଜି 20 ତାରିଖରେ ଆରାଉଣ୍ଡ 3 AM, 3 AMରେ ଶିବନାରାୟଣପୁରରେ ଆମର ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେଥିରେ ଆମର ଗୋଟେ SOG ଯବାନକୁ ଗନ୍ ସଟ୍ ଇଞ୍ଜୁରି ହେଇଛି। ତାର ନାଁ ଅଛି ପ୍ରକାଶ ସାଇ। ସେ ଏବେ ରାୟପୁରରେ ଟ୍ରିଟମେଣ୍ଟ ହେଉଛି ତାଙ୍କ। ତାର କଣ୍ଡିସନ ଏବେ ଷ୍ଟେବଲ୍ ଅଛି, ଆଉଟ୍ ଅଫ୍ ଡେଞ୍ଜର ଅଛି। ତାପରେ ଆମେ ଆଉ ଗୋଟେ SOG ଟିମ୍କୁ ଆଲର୍ଟ କରିଥିଲୁ ଆରାଉଣ୍ଡ 8 AM ମର୍ଣ୍ଣିଂରେ। ସେମ୍ ହିଲ୍ ଫିଚରରେ, ଡେନ୍ସ ଫରେଷ୍ଟ ସେମାନେ ତାଙ୍କ ସୁଯୋଗ ନେଇକି ସେମାନେ ନକ୍ସଲ ଆଉ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ଆମକୁ ଆମର ଉପରେ କରିଥିଲେ। ତାର ରିଟାଲିଏସନ୍ ଆମେ ବି କରିଥିଲୁ। ସେଥିରେ ଆମକୁ ପାଖାପାଖି 10ଟା IED और ଗୋଟେ ପିସ୍ତଲ ବି ମିଳିଥିଲା। ସୋ ଆମେ ଭାବୁଥିଲୁ ସେମାନଙ୍କୁ ବି କିଛି ଇଞ୍ଜୁରି ହେଇପାରେ। ଏବେ ବି କମ୍ବିଂ ଅପରେସନ୍ ସେ ଏରିଆରେ ଆମର ଦୁଇଟା ଟିମ୍ ଜାରି ଅଛି। ତା ଛଡ଼ା କୋବ୍ରା और ସୁନାବେଡ଼ା CRPF ବି ସେ ଏରିଆରେ କମ୍ବିଂ ଅପରେସନ୍ ଜାରି କରୁଛନ୍ତି।
ମାଓବାଦୀମାନଙ୍କ।